ଯେଉଁମାନେ କର୍ମ ଏବଂ ପରିଶ୍ରମ ମାଧ୍ୟମରେ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଜୀବନ ଜୀବିକା ଏବଂ ପୁରୁଷାର୍ଥକୁ ଚରିତାର୍ଥ କରିବା ପାଇଁ ଚାହୁଁଛନ୍ତି, ମାତ୍ର କୌଣସି ଜନ୍ମଜାତକରେ ଥିବା ଗ୍ରହର କୁସ୍ଥିତିରୁ ହେଉ କିମ୍ବା ସେଭଳି ଲକ୍ଷ୍ମୀଙ୍କର ଅଭାବ, ଟଙ୍କା ପଇସାର ଘୋର ଦୁର୍ଦିନମୟ ପରିସ୍ଥିତି ହେତୁରୁ ହେଉ, ସେମାନଙ୍କର ଆଶା ପରିପୂର୍ଣ୍ଣ ହୋଇପାରୁନାହିଁ, କୌଣସି କର୍ମସଂସ୍ଥାନରେ ସେମାନେ ଯୋଗଦାନ କରିପାରୁନାହାନ୍ତି। ତାହା ସେମାନଙ୍କର ଚାକିରି କ୍ଷେତ୍ର ହେଉ କିମ୍ବା ବ୍ୟବସାୟ ବାଣିଜ୍ୟ ହେଉ, ଚୁପଚାପ ଘରେ ବସିକରି ବେକାର ହିସାବରେ କାଳାତିପାତ ଦୁଃଖରେ କରୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଏ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରୁଛି, ସେମାନଙ୍କର ଅନେକ କାମରେ ଆସିବ। ଯେହେତୁ ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ, ଅତ୍ୟନ୍ତ ସରଳ ପ୍ରକ୍ରିୟାରେ ଆପଣମାନେ ଚାହୁଁଥିବା କର୍ମସଂସ୍ଥାନରେ ଶୀଘ୍ର ଯୋଗଦାନ କରିପାରିବେ। ସିଏ ଆପଣଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, କୌଣସି ସ୍ଥାନରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନ ଲାଖି ଚାକିରିଟି ଆପଣ ପାଇପାରିବେ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଆପଣ ସହଜରେ ସେଥିରେ ନିଯୁକ୍ତ ହୋଇପାରିବେ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ କେଉଁଠି କରିଛନ୍ତି, ଭଲ ଆପଣଙ୍କର ଚାଲୁନି, ତାହା ମଧ୍ୟ ଏଇ ଭିଡ଼ିଓରୁ ଅତ୍ୟନ୍ତ ସୁନ୍ଦର ସରଳ ସମାଧାନଟି ପାଇବେ। ଏବଂ ଏଥିସହ ଯଦି ଆପଣଙ୍କର ଉନ୍ନତି ଦେଖିକରି ଈର୍ଷାଳୁ ବ୍ୟକ୍ତିମାନେ ଆପଣଙ୍କର ପଛରେ ଲାଗିଯାଉଛନ୍ତି, ଶତ୍ରୁତା ଆଚରଣ କରୁଛନ୍ତି, ଆପଣଙ୍କର ସମସ୍ତ ଉନ୍ନତିର ପଥକୁ ସେମାନେ ପ୍ରତିରୋଧ କରୁଛନ୍ତି, ତାହା ମଧ୍ୟ କିଭଳି ସେମାନଙ୍କର ଏହି ଇଚ୍ଛାକୁ ନଷ୍ଟ କରିହେବ, ତାହାର ଏକ ଅବ୍ୟର୍ଥ ଉପାୟ ମୁଁ ମଧ୍ୟ ସେୟାର କରିବା ପାଇଁ ଯାଉଛି। ଅତଏବ ଆଜିର ଏ ଯେଉଁ କ୍ଷୁଦ୍ର ଭିଡ଼ିଓଟି ଅତ୍ୟନ୍ତ ଉପାଦେୟ ଭିଡ଼ିଓ ସେଇମାନଙ୍କ ପାଇଁ ହେବ, ଯେଉଁମାନେ ନିଜର ବାହୁବଳରେ, ପରିଶ୍ରମ ବଳରେ ସେମାନଙ୍କର ଜୀବିକା ଏବଂ ପୁରୁଷାର୍ଥକୁ ଉନ୍ନତ କରିବା ପାଇଁ ସବୁବେଳେ ଚେଷ୍ଟିତ, ମାତ୍ର କୌଣସି ନା କୌଣସି କାରଣରୁ ସେମାନେ ସବୁବେଳେ ହାର ମାନୁଛନ୍ତି ଏବଂ ଚାହୁଁଛନ୍ତି ନାଇଁ, ସେମାନେ ଜୀବନରେ କିଛି କରିବା ଦରକାର। ତେଣୁ ସେଇମାନେ ଭିଡ଼ିଓଟିକୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ନିଜର ଜୀବିକାକୁ ଉନ୍ନତତର କରିକିରି ଗୋଟିଏ ମଣିଷ ଭଳି ମଣିଷ ବଞ୍ଚିବାରେ ସହାୟକ ହୁଅନ୍ତୁ। ବେଳେବେଳେ ଏମିତି ଘଟେ, ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେଇଥାଉ, ସେ କାର୍ଯ୍ୟଟି ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସରେ ନାହିଁ। ଅଧାରୁ କାର୍ଯ୍ୟଟି ବନ୍ଦ ହୋଇଯାଏ କୌଣସି ନା କୌଣସି କାରଣରୁ। ଶେଷ ପର୍ଯ୍ୟନ୍ତ କାର୍ଯ୍ୟଟି ଆଦୌ ଆଗେଇ ପାରେ ନାହିଁ। ଏହି ଉପାୟରେ ଆପଣମାନେ ସେ ବାବଦ ସମସ୍ତ ବିଘ୍ନତାକୁ ସହଜରେ ଏଡ଼ାଇ ଦେଇଯାଇପାରିବେ। କିମ୍ବା ଯଦି ଆପଣଙ୍କର କର୍ମବନ୍ଧନ ଯୋଗ ଲାଗି ରହୁଛି, ଅର୍ଥାତ୍ ଆପଣ ଚାହୁଁଛନ୍ତି ପରିଶ୍ରମ କରିକିରି କର୍ମସଂସ୍ଥାନରେ ଯୋଗଦାନ କରିବା ପାଇଁ, ମାତ୍ର କୌଣସି କାରଣରୁ ତାହା ଆପଣଙ୍କର ଯୋଗଦାନ ହେଇପାରୁନାହିଁ, ତେବେ ମଧ୍ୟ ଆପଣ ଏହି ଉପାୟରେ ସମସ୍ତ କର୍ମବନ୍ଧନର ଯୋଗକୁ ଉନ୍ମୁକ୍ତ କରିପାରିବେ। ଆପଣଙ୍କର ଭାଗ୍ୟର ଯେଉଁ ବନ୍ଦ ଦ୍ୱାର ମୁହଁ, ତାକୁ ଆପଣ ସହଜରେ ଖୋଲିପାରିବେ। ତେବେ ଆପଣମାନେ ଏଥିପାଇଁ କ'ଣ କରିବେ ନା, ଆପଣଙ୍କର ଯେଉଁ ପାନପତ୍ର ଅଛି, ଯାହାକି ଆପଣଙ୍କର ହାଟ ବଜାର ମାନଙ୍କରେ ସହଜରେ ମିଳିବ, ଯଦିଓ ସମସ୍ତଙ୍କର ବାଡ଼ି ବଗିଚାରେ ଏଇ ପାନ ଗଛଟି ଦେଖିବାକୁ ମିଳେ ନାହିଁ, ମାତ୍ର ହାଟ ବଜାରରେ ସେମାନେ ଚେଷ୍ଟା କଲେ ଗୋଟେ ପାନପତ୍ର ସଂଗ୍ରହ କରିପାରିବେ। ଏହି ପାନପତ୍ର ଉପରେ ଯେକୌଣସି ବୁଧବାର ଦିନ ଯଦି ଆପଣ ଶ୍ୱେତ ଚନ୍ଦନରେ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିକିରି ଗଣେଶଜୀଙ୍କ ପାଖରେ ଏହାକୁ ଅର୍ପଣ କରିକିରି ଖସା ଲଡ଼ୁଟିଏ ଭୋଗ ଲଗେଇକିରି ଯଦି ଆପଣ ଏଇ ସ୍ୱସ୍ତିକ ଚିହ୍ନ ଅଙ୍କନ ବାଲା ପାନପତ୍ରଟିକୁ ନିଜର ମନି ପର୍ସରେ ରଖନ୍ତି କିମ୍ବା ସାର୍ଟ ପକେଟରେ ରଖନ୍ତି, କିମ୍ବା ଯଦି ଆପଣ ନାରୀ ଏଇ କ୍ରିୟାଟିକୁ କରୁଛନ୍ତି, ତେବେ ଆପଣଙ୍କର ଭ୍ୟାନିଟି ବ୍ୟାଗରେ ରଖନ୍ତି, ଆପଣ ଯେଉଁ କର୍ମରେ ମଧ୍ୟ ଘରୁ ବାହାରିକି ଯାଉଛନ୍ତି, ସେ କର୍ମରେ ଦ୍ରୁତ ସଫଳତା ମିଳିଥାଏ। କର୍ମର ଯେଉଁ ବନ୍ଧନ ଯୋଗ, ତାହା ହଟିବାକୁ ଲାଗିଥାଏ ଏବଂ କାର୍ଯ୍ୟରେ ଆସୁଥିବା ନାନାଦି ବାଧାବିଘ୍ନ ଅଚିରେ ଦୂରୀଭୂତ ହୋଇଥାଏ। ତେବେ ଏଥିସହ ଲକ୍ଷ୍ମୀ ପ୍ରାପ୍ତିର ଉପାୟ ମଧ୍ୟ ମୁଁ ଏଇଠି ଆପଣମାନଙ୍କ ସହ ସେୟାର କରୁଛି, ଯାହାଦ୍ୱାରା କି ଯଦି ଜୀବନରେ ଆପଣଙ୍କର ଚାକିରିଟି ଆପଣ ଖୋଜୁଛନ୍ତି, ମାତ୍ର ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, କିମ୍ବା କୌଣସି ବ୍ୟବସାୟ ସଂସ୍ଥାରେ ଆପଣ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବ୍ୟବସାୟ ସଂଗଠିତ ହୋଇପାରୁନାହିଁ କିମ୍ବା ବ୍ୟବସାୟ ଭଲ ଚାଲୁନାହିଁ, ତେବେ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଆପଣ ଗୋଟିଏ ପାନପତ୍ର ସଂଗ୍ରହ କରିବେ ଏବଂ ସେଇ ପାନପତ୍ର ଉପରେ କୁଙ୍କୁମରେ, ଲାଲ କୁଙ୍କୁମରେ ଆପଣ ସେଠି ଶ୍ରୀମ ଲେଖିବେ। ସ ର ଫଳା ଦୀର୍ଘଇକାର ଅନୁସ୍ୱାର ଶ୍ରୀମ। ଏଇ ଶ୍ରୀମ ଶବ୍ଦଟିକୁ ସେଇଠି ଲାଲ କୁଙ୍କୁମରେ ଲେଖିବେ। ଆପଣ ଲେଖନୀ ହିସାବରେ ଯେକୌଣସି ଫୁଲ ଗଛର କାଠିକୁ ବ୍ୟବହାର କରିପାରନ୍ତି, କିମ୍ବା ନିଜର ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି, ଯେଉଁ ଆଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି, ସେହି ଆଙ୍ଗୁଳିରେ ଲେଖିପାରିବେ ଏବଂ ନାରୀ ହେଇଥିଲେ ତାଙ୍କର ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ ଏଇ ଶ୍ରୀମ ଲେଖିବାରେ। ଏଇଭଳି ଭାବରେ ଗୋଟିଏ ପାନପତ୍ର ଉପରେ ଲାଲ କୁଙ୍କୁମରେ ଶ୍ରୀମ ଲେଖି ସାରିଲା ପରେ ମହାଲକ୍ଷ୍ମୀଙ୍କର ଫଟୋମୂର୍ତ୍ତି ସାମ୍ନାରେ ଆପଣ ଏହାକୁ ରଖିବେ ଏବଂ ନିଜେ ଏକ ଲାଲ ଆସନରେ ବସିବେ ଏବଂ ନିଜର ମୁଖଟି ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ରହୁଥିବା ଦରକାର ଏବଂ ମିଠେଇ ଭୋଗ ଲଗେଇକିରି ଆପଣ ଶ୍ରୀମ ବୀଜ ମନ୍ତ୍ରକୁ ସେଇଠି ଏକ ମାଳା ଜପନ କରିବେ। ଏକ ମାଳା କହିଲେ ଆପଣ 108 ଥର ଜପନ କରିବା ପାଇଁ ଆପଣ ତୁଳସୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ଆପଣଙ୍କୁ ସୁବିଧା ହେବ, ମୁଗ, ବିରି, ଗୁଆ, ଏଇଭଳି ଆପଣ ଗଣନ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରନ୍ତି। ସମ୍ପୂର୍ଣ୍ଣ ଧ୍ୟାନରେ ଆପଣ ଏଇ ଏକ ମାଳାକୁ ଜପନ କରିବେ। ଆପଣ ଏଇଭଳି ଭାବରେ ଯେକୌଣସି ଶୁକ୍ରବାର ଦିନ ଏହାକୁ କରନ୍ତୁ ଏବଂ ଘିଅ ଦୀପଟିଏ ମଧ୍ୟ ସେଠି ପ୍ରଜ୍ୱଳନ କରିଥିବେ।
ଆପଣ ଏଠି ଏକାଗ୍ର ଚିତ୍ତରେ ଏହି ଶ୍ରୀମ ବୀଜ ମନ୍ତ୍ର ଏକମାଳା ଏଠି ଶୁକ୍ରବାର ଦିନ ଜପନ କରିସାରିଲା ପରେ ତା ପରଦିନ ଶନିବାର ଆପଣ ମଧ୍ୟ ଏଇଭଳି ଭାବରେ ସେଇ ଏକ ସ୍ଥାନରେ ବସିକି ସେଇ ଏକ ସମୟରେ ଏଇଭଳି ପୁନରାୟ ଆଉ ଗୋଟିଏ ପାନପତ୍ର ଉପରେ ସେଇଭଳି ଶ୍ରୀମ ଲେଖିକିରି ଆପଣ ଏକମାଳା ସେଇଠି ଜପନ କରିବେ। ଏଇଭଳି ଭାବରେ ଆପଣ ସେଠୁ ଲଗାତାର 8 ଦିନ ପାଇଁ ଆପଣ ଜପନ କରିବେ। ସେଇ ଏକ ସ୍ଥାନରେ ବସିକିରି ସେଇ ଏକ ପ୍ରକାର ଉପାୟରେ ଆପଣ ଜପନ କରିବେ ଏବଂ ଯେଉଁ 8 ଗୋଟି ପାନପତ୍ର ହେଲା, ଏଇ ଯେଉଁ ଶ୍ରୀମ ଆପଣ ତାପରେ ଲେଖିକି ରଖିଛନ୍ତି, ଆପଣ ଏ ସମସ୍ତ ଯାକକୁ 8 ଦିନ ପରେ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଆପଣ ଏହାକୁ ନେଇ ଯଦି ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି କିମ୍ବା ଗୃହର ଧନ ଭଣ୍ଡାରରେ ରଖୁଛନ୍ତି, ତେବେ ଆପଣ ସେଠି ଲକ୍ଷ୍ମୀଙ୍କର ଦ୍ରୁତ ଆକର୍ଷଣ ଘଟିଥାଏ, ଆପଣଙ୍କ ଦୋକାନର କାରବାରଟି ଭଲ ଚାଲିଥାଏ। ଏବଂ ଯଦି ଚାକିରି ଆପଣ ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରିଟି ପ୍ରାପ୍ତ ହୋଇଥାଏ। ଇଏ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିର ଏକ ଅନୋଖା ଯୋଗ। ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତି ସହକାରେ କରିପାରିଲେ ନିଶ୍ଚିତ ଭାବରେ ଆପଣ ଏଥିରେ ସଫଳତା ଲାଭ କରିବେ। ଏଥିସହ ଯେଉଁମାନଙ୍କ ପଛରେ ସବୁବେଳେ ଶତ୍ରୁତା ଲାଗି ରହିଛନ୍ତି, ତାଙ୍କର କୌଣସି ନା କୌଣସି ଉନ୍ନତି ସେମାନଙ୍କର ସହ୍ୟ ଆଦୌ ହେଉନାହିଁ, ଭଲ ଖାଇବା ଭଲ ପିଇବା ଦେଖିକି ସେମାନେ ସବୁବେଳେ ଈର୍ଷାରେ ଜଳି ଯାଉଛନ୍ତି, ଏଭଳି ଈର୍ଷାଳୁ ଶତ୍ରୁମାନଙ୍କ ପାଇଁ ମୁଁ ଏକ ଅବ୍ୟର୍ଥ ଉପାୟ ଏଇଠି ସେୟାର କରୁଛି, ତାକୁ ମଧ୍ୟ ଶୁଣି ନିଅନ୍ତୁ। ଗୋଟିଏ ପାନପତ୍ର ଉପରେ ଆପଣ ରାମ ଲେଖିବେ। ଏଇଭଳି ଭାବରେ 21 ଗୋଟି ପାନପତ୍ର ଉପରେ ରାମ ଶବ୍ଦକୁ ଲେଖିବେ। ଯେଉଁ ରାମ ଶବ୍ଦକୁ ଲେଖିବେ, ହନୁମାନ ସିନ୍ଦୁରରେ ଲେଖିବେ କୌଣସି ଫୁଲ ଗଛର କାଠି ସହାୟତାରେ ଏବଂ ତାକୁ ଗୋଟିଏ ମାଳା ପ୍ରସ୍ତୁତ କରି କୌଣସି ମଙ୍ଗଳବାର ଦିନ ଆପଣ ଯଦି ହନୁମାନଜୀକୁ ଅର୍ପଣ କରୁଛନ୍ତି, ଶ୍ରଦ୍ଧାରେ ଗୋଟିଏ ଖସା ତେଲର ଦୀପକୁ ଜାଳୁଛନ୍ତି ଏବଂ ହନୁମାନ ଚାଳିଶାକୁ ଆପଣ ସେଇଠି ଦୁଇଥର ପଠନ କରୁଛନ୍ତି, ତେବେ ଆପଣଙ୍କ ଜୀବନରୁ ସମସ୍ତ ଶତ୍ରୁମାନେ ହଟି ଯାଇଥାନ୍ତି। ଆପଣଙ୍କ ଆଡ଼କୁ ସେମାନେ ଆଡ଼ ଆଖିରେ ମଧ୍ୟ ଚାହାନ୍ତି ନାହିଁ। ଏ ଶତ୍ରୁ ଦମନ ପାଇଁ ଏକ ସୁନ୍ଦର କ୍ରିୟା। ତେବେ ପାନପତ୍ରର ଏହି ଯେଉଁ ତିନୋ ଗୋଟି ଆପଣଙ୍କୁ ପ୍ରୟୋଗ ବିଧି କହିଲି, ଆପଣମାନେ ଯଦି ଏହାକୁ ବିଶ୍ୱାସ ସହକାରେ ଏବଂ ଭକ୍ତି ସହକାରେ ପ୍ରୟୋଗ କରି ଚାଲିବେ, ନିଶ୍ଚିତ ଭାବରେ ଆପଣ ଧନଧାନ୍ୟରେ ଉନ୍ନତି କରିବେ, କର୍ମସଂସ୍ଥାନରେ ଯୋଗ ଦେଇପାରିବେ ଏବଂ କର୍ମବନ୍ଧନ ଆପଣଙ୍କର ଶୀଘ୍ର ଉନ୍ମୁକ୍ତ ହେବ। କାମରେ ଆସୁଥିବା ବିଭିନ୍ନ ପ୍ରକାର ବାଧାବିଘ୍ନ ସହଜରେ ଏଡ଼େଇ ଯିବ ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କ ରାସ୍ତାରୁ ଦୂରେଇ ଯିବେ। ଏ ଅତ୍ୟନ୍ତ ସୁନ୍ଦର ଅବ୍ୟର୍ଥ ପ୍ରୟୋଗ। ଏଥିପାଇଁ ଆପଣମାନଙ୍କ ମନରେ ସାମାନ୍ୟ ଭକ୍ତି ଏବଂ ଏ ପ୍ରତି ଆପଣଙ୍କ ଅନୁରକ୍ତି ଭାବ ଥିବା ଦରକାର।